ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଖାସି ମାଂସ ପରି ସ୍ୱାଦିଷ୍ଟ ଅମୃତଭଣ୍ଡା ବୁଟ ଆଳୁ ତରକାରୀ।
ଏହି ତରକାରୀଟିକୁ ଆପଣ ଏଇଭଳି ପ୍ରୋସେସ୍ରେ ଥରେ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଏଠି ଦେଖନ୍ତୁ, ଏ ତରକାରୀଟିକୁ ତିଆରି କରିବା ପାଇଁ ଏଠି ମୁଁ 250 ଗ୍ରାମର ବୁଟ ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଆଉ ଏଠି ଦେଖନ୍ତୁ, ଡାଲିଟି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହି ଡାଲିଟିକୁ ଗୋଟେ ପ୍ରେସର କୁକରରେ ଢାଳିଦେବା। ଆଉ ମନେ ରଖିବେ, ବୁଟ ଡାଲିଟିକୁ ପାଣିରେ ଭଲ ଭାବରେ ବତୁରେଇ ନେବେ, ନହେଲେ ବୁଟ ଡାଲିଟି ଭଲ ଭାବରେ ସିଝିବନି। ଏଠି ଦେଖନ୍ତୁ, ମୁଁ ସବୁତକ ଡାଲିକୁ ପ୍ରେସର କୁକରରେ ଢାଳିଦେଲି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ଏଥିରେ ଏମିତି ଭାବରେ ପାଣି ଦେବେ ଯେମିତିକି ଡାଲିଟି ଖାଲି ବୁଡ଼ିକି ରହୁଥିବ, ଆଠୁ ଆଉ ବେଶୀ ପାଣି ଦେବେନି। ଏବେ ଆମେ ଏଇ ଡାଲିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ। ଡାଲିକୁ ଦେଖିକି ଆମେ ଏଥିରେ ଲୁଣ ଦେଇଦେବା। ଏବେ ଏଥିରେ ପକାଇ ନେବା ଗୋଟେ ଚାମଚ ତେଲ। ତେଲ ପକାଇବା ଦ୍ୱାରା ଡାଲିଟି ଉତୁରିକି ବାହାରକୁ ଆସିବନି ଆଉ ପ୍ରେସର କୁକରଟି ସଫା ରହିବ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଡାଲଚିନି ଷ୍ଟିକ୍, ଗୋଟିଏ କଳା ଅଳେଇଚ, ଦୁଇଟି ଗୁଜୁରାତି। ଏବେ ଏଥିରେ ଦେଇଦେବା ଗୋଟେ ଷ୍ଟାର ଆନିସ୍ ବା ଚକ୍ରଫୁଲ, ତା ସହିତ ଦେଇଦେବା ଅଳ୍ପ କିଛି ଲବଙ୍ଗ। ଡାଲିରେ ଏଇସବୁ ଗୋଟା ଗରମ ମସଲା ପକାଇବା ଫଳରେ ଡାଲିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଆମେ ପ୍ରେସର କୁକର ଲିଡ୍ଟିକୁ କଭର କରିକି ଏହାକୁ ଦୁଇଟି ହ୍ୱିସିଲ୍ ଦେଇଦେବା। ଡାଲିକୁ ଆମେ ବେଶୀ ସିଝେଇବାନି। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ରସୁଣର କୋଲାକୁ ଛଡ଼େଇ ନେଇଛି, ତା ସହିତ ନେଇଛି ଗୋଟେ ହାଫ୍ ଇଞ୍ଚର ଅଦା। ରସୁଣର ପରିମାଣ ଟିକେ ଅଧିକ ଆଉ ଅଦାର ପରିମାଣ ଟିକେ କମ୍ ନେବେ। ଏବେ ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ଅମୃତଭଣ୍ଡା ବୁଟ ଆଳୁର ତରକାରୀଟିକୁ କରିବା ପାଇଁ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଉ ଏଠି ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡାକୁ ସମାନ ସାଇଜ୍ରେ କାଟିକି ନେଇଛି। ଅମୃତଭଣ୍ଡାର ଚୋପାକୁ ଭଲ ଭାବରେ ଛଡ଼େଇ ନେବେ, ନହେଲେ ତରକାରୀ ପିତା ଲାଗିବ। ଆଉ ଏଠି ଦେଖନ୍ତୁ, ତା ସହିତ ଦୁଇଟି ଟମାଟୋ ବି ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଗୋଟେ କଡ଼େଇ ବସେଇ ନେବା ଆଉ ସେଇଥିରେ ଦେଇଦେବା ଦରକାର ମୁତାବକ ସୋରିଷ ତେଲ। ସୋରିଷ ତେଲରେ ଏଇ ତରକାରୀଟିକୁ କଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଅମୃତଭଣ୍ଡା ପକାଇ ନେବା। ତା ସହିତ ପକାଇ ନେବା କାଟିକି ରଖିଥିବା ଆଳୁ। ଆପଣ ଯଦି କେବେ ଅମୃତଭଣ୍ଡା ଆଉ ଆଳୁକୁ ଭାଜିକି ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଆପଣମାନେ ସମସ୍ତେ ଜାଣିଥିବେ, ଅମୃତଭଣ୍ଡା ଟିକେ ପାଣିଚିଆ ପରିବା, ତେଣୁ ଆମେ ଏହାକୁ ଯଦି ଭାଜିକି ତିଆରି କରିବା ଏହାର ସ୍ୱାଦ ବହୁତ ହି ବଢ଼ିଯିବ ଆଉ ତରକାରୀ ଜମା ବି ପାଣିଚିଆ ଲାଗିବନି। ଏବେ ଆମେ ଏହାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭାଜି ହେବା ପାଇଁ। 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, କଭର ଖୋଲିକି ମୁଁ ଏହାକୁ ଆଉଥରେ ଘାଣ୍ଟି ନେଉଛି। ଏଇଭଳି ପ୍ରୋସେସ୍ରେ ଆମେ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଅମୃତଭଣ୍ଡା ଆଉ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ, ତାହେଲେ ତରକାରୀରେ ଏହାର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଯାଇଛି ଅମୃତଭଣ୍ଡାର। ଘୋଡ଼େଇ ଘୋଡ଼େଇ ଭାଜିବା ଫଳରେ ଅମୃତଭଣ୍ଡା ଆଉ ଆଳୁ 50% ସିଝିଯିବ। ଏବେ ଏଠି ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଉ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଅମୃତଭଣ୍ଡା ଜମା ବି ତେଲ ସୋକ୍ କରିବନି। ଯେତିକି ତେଲରେ ଆମେ ଏହାକୁ ଫ୍ରାଏ କରିଥିଲେ ସେତିକି ତେଲ ଦେଖନ୍ତୁ କଡ଼େଇରେ ବଳି ପଡ଼ିଛି। ଏବେ ଆମେ ସେହି ବଳକା ତେଲରେ ଦେଇଦେବା 1.5 ଟିସ୍ପୁନ୍ ଚିନି। ଏଠି ଦେଖନ୍ତୁ, ଚିନିଟି କାରାମେଲାଇଜ୍ଡ ହେଇଗଲାଣି ଆଉ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ଦେଇଦେବା ଦୁଇଟି ତେଜପତ୍ର ଆଉ ଦେଇଦେବା ଗୋଟେ ଚାମଚ ଗୋଟା ଜିରା। ଏବେ ଏଥିରେ ପକାଇ ନେବା କାଟିକି ରଖିଥିବା ଦୁଇଟି ବଡ଼ ପିଆଜ। ଏ ତରକାରୀରେ ପିଆଜର ପରିମାଣ ଟିକେ ଅଧିକ ଦେବେ, ତାହେଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ହାଇ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଫଳରେ ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ।
କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ଅଦା ଆଉ ରସୁଣର ପେଷ୍ଟଟିକୁ ଦେଇଦେବା। ଯେହେତୁ ଆମେ ଡାଲିରେ ମଧ୍ୟ ହଳଦୀ ପକାଇଥିଲେ, ତେଣୁ ଏଥିରେ ଦେଖିକି ହାଫ୍ ଚାମଚ ହଳଦୀ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ତା ସହିତ ପକାଇ ନେବା ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ଏବେ ଏଥିରେ କଲର୍ ପାଇଁ ପକାଇ ନେବା 1 ଚାମଚ କାଶ୍ମୀରୀ red chilli powder. Kashmiri red chilli powder ରାଗ ନୁହଁ, ଜଷ୍ଟ ଏଟା ତରକାରୀର କଲର୍ଟିକୁ ଏନହାନ୍ସ କରିଥାଏ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପୁରାପୁରି ଭାବରେ ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ତାହେଲେ ତ ପକାଇବେ। ଏବେ ଆମେ ଏହି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କିଛି ସମୟ ପାଇଁ କଷି ନେବା। ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ଏହାର କଲର୍ ବି କେତେ ବଢ଼ିଆ ଆସିଛି। ଏବେ ଆମେ ଏଥିରେ ଦେଇଦେବା 2ଟି ଟମାଟୋର ପ୍ୟୁରି। ଆପଣ ଟମାଟୋ ପ୍ୟୁରି ବଦଳରେ ଟମାଟୋକୁ ଛୋଟ ଛୋଟ କରି କାଟିକି ମଧ୍ୟ ପକାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ଆମେ ଡାଲିରେ ବି ଲୁଣ ପକାଇଥିଲେ, ତେଣୁ ଦେଖିକି ଏଥିରେ ଲୁଣ ପକାଇବେ, ନହେଲେ ତରକାରୀ ଲୁଣିଆ ହେଇଯିବ। ଏବେ ଆମେ ଏହି ମସଲାଟିକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। କିଛି ସମୟ ପରେ ପୁଣି ଫେରି ଆସିବା। ଏଠି ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ଏଥିରେ ଟମାଟୋର କିଛି ବି କଞ୍ଚା ବାସ୍ନା ନାହିଁ। ଆଉ ଏଠି ଆପଣ ଦେଖିପାରୁଥିବେ ମସଲାରୁ ତେଲ ବି ଉଠି ଆସିଲାଣି। ମସଲାଟିକୁ ଯେତେ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଏବେ ଏଥିରେ ଭାଜିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ପକାଇ ନେବା। ଯେହେତୁ ଏଠି ଆପଣ ଦେଖିପାରୁଥିବେ ଅମୃତଭଣ୍ଡା ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି, ତେଣୁ ଏହାକୁ ବେଶୀ ସମୟ ଆଉ କଷିବା ଦରକାର ନାହିଁ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଜଷ୍ଟ 2 ମିନିଟ୍ ପାଇଁ ଆମେ ଟିକେ ସମୟ କଷି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ବୁଟ ଡାଲିଟିକୁ ସିଝେଇକି ରଖିଥିଲେ, ଚାଲନ୍ତୁ ତାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ବୁଟ ଡାଲିଟି ଭଲ ଭାବରେ ସିଝି ଯାଇଛି। ବୁଟ ଡାଲିକୁ ଏଇଭଳି ଗୋଟା ଗୋଟା ରଖିକି ସିଝେଇବେ, ଆଠୁ ଆଉ ବେଶୀ ସିଝେଇବେନି, ନହେଲେ ତରକାରୀ ଖାଇବାକୁ ଭଲ ଲାଗିବନି। ଅମୃତଭଣ୍ଡାକୁ ମୁଁ ମସଲା ସହିତ 2 ମିନିଟ୍ ପାଇଁ କଷି ନେଇଥିଲି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିଟିକୁ ପକାଇ ନେବା। ଡାଲିଟିକୁ ଏଇଭଳି ଗୋଟା ଗୋଟା ରଖିକି ସିଝେଇବେ, ତାହେଲେ ତରକାରୀଟି ଖାଇବାକୁ ଟେଷ୍ଟି ଲାଗିବ। ବୁଟ ଡାଲିଟିକୁ ମସଲା ସହିତ ଆମେ କିଛି ସମୟ ପାଇଁ କଷିବା। ଏଭଳି କଷିବା ଫଳରେ ବୁଟ ଡାଲିର କଞ୍ଚା ସ୍ମେଲ୍ ରହିବନି ଆଉ ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବୁଟ ଡାଲିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷି ନେଇଛି। ଆଉ ତରକାରୀରୁ ଏବେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଆପଣଙ୍କୁ ମୁଁ ଆଗରୁ କହିଛି, ମସଲାଟିକୁ ଆପଣ ଯେତେ ଭଲରେ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆଉ ଏଠି ଦେଖନ୍ତୁ, ଅମୃତଭଣ୍ଡା ମଧ୍ୟ ସିଝି ଆସିଲାଣି। ଏବେ ଆମେ ଏଇ ତରକାରୀଟିକୁ ଆଉ କଷିବାନି। ଏବେ ଏଥିରେ ଦେଇଦେବା କିଛି ଗରମ ପାଣି। ଏ ତରକାରୀର ଗ୍ରେଭିଟିକୁ ବେଶୀ ପାଣିଆ ରଖିବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଛି ତରକାରୀରେ। ଏବେ ଆମେ ଏଥିରେ କିଛି ସ୍ପେଶିଆଲ ମସଲା ପକାଇବା, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ କିଛି କସୁରୀ ମେଥିକୁ ଏଥିରେ ପକାଇ ନେଉଛି। ତା ସହିତ ପକାଇ ନେବା ଅଳ୍ପ କିଛି ଗରମ ମସଲା ବା ମିଟ୍ ମସଲା। ଆପଣ ମିଟ୍ ମସଲା, ଚିକେନ୍ ମସଲା କିମ୍ବା ଗରମ ମସଲା ଏଥିରେ ପକାଇ ପାରିବେ, ଆପଣଙ୍କ ପସନ୍ଦ। ଏଠି ମୁଁ ଗରମ ମସଲା ପକାଇଛି। ଏବେ ଆମେ ଏହାକୁ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଆମେ କଢ଼େଇର ଲିଡ୍ଟିକୁ ଖୋଲିକି ଚେକ୍ କରିବା। ଏଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ଆଗ ଅପେକ୍ଷା ତରକାରୀଟି ବହଳିଆ ହେଇଯାଇଛି। ଏବେ ଆମେ ଚେକ୍ କରିନେବା ଅମୃତଭଣ୍ଡା ଭଲ ଭାବରେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ ପିଠା ଖଡ଼ିକା ସାହାଯ୍ୟରେ ଭାଙ୍ଗିକି ଚେକ୍ କରି ନେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ ପରିବାଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗରମ ଗରମ ଭାତ, ରୁଟି, ପରଟା ସହିତ ଆପଣ ଏହି ତରକାରୀଟିକୁ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ରହିଲି, ଧନ୍ୟବାଦ।